ଅସନ୍ତୁଳିତ ପରିବେଶରୁ ରକ୍ଷା ପାଇବାକୁ ହେଲେ ବୃକ୍ଷରୋପଣ ଏବଂ ଏହାର ଯତ୍ନ ହିଁ ଏକମାତ୍ର ବିକଳ୍ପ। ନଦୀ ପଠା, ନାଳବନ୍ଧ, ଘର ଅଗଣା ବା ବାଡ଼ି ବଗିଚା ତଥା ଗୋଚର ଜମିରେ ସବୁଜ ବନାନୀ ସୃଷ୍ଟି କରିବା ଏବଂ ଗଛର ଯତ୍ନ ପାଇଁ ସଂକଳ୍ପ ନେବା ଆବଶ୍ୟକ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଧ୍ୟାନକୁଦ ଜଗନ୍ନାଥ ମନ୍ଦିର ପରିସରରେ ଆୟୋଜିତ ପରିବେଶ ପଞ୍ଚାୟତରେ ଏଭଳି ସଚେତନତା ବାର୍ତ୍ତା ବଣ୍ଟାଯାଇଛି। ପରିବେଶବିତ୍, ଜଗତସିଂହପୁର ପୌରାଧ୍ୟକ୍ଷା ଅର୍ଚ୍ଚନା ସିଂ ଓ ଅନ୍ୟାନ୍ୟ ଅତିଥିମାନେ ଉପସ୍ଥିତ ରହି ପରିବେଶ ସୁରକ୍ଷା ସମ୍ପର୍କରେ ଆଲୋଚନା କରିଛନ୍ତି।
ପରିବେଶ ପରିମଳ ନିର୍ମଳ ରଖିବା ପାଇଁ ପ୍ଲାଷ୍ଟିକ୍ ବ୍ୟବହାର ନ କରିବା ବା ବିଭିନ୍ନ ସ୍ଥାନକୁ ଅଳିଆ ଆବର୍ଜନା ନ କରିବା, ସଚେତନ ରହିବା, ସଫା କରିବା ରାସ୍ତାଘାଟ, ବୃକ୍ଷରୋପଣ କରିବା ଏବଂ ପ୍ରତ୍ୟେକ ଗ୍ରାମ ପୁରରେ ଏକଥା ଲୋକମାନଙ୍କ ପାଖରେ ପହଞ୍ଚେଇବା, ଏହି ଉଦ୍ଦେଶ୍ୟ ନେଇ ଏଇ ଯେଉଁ କାର୍ଯ୍ୟକ୍ରମ, ଏଇ ଯେଉଁ ଚିନ୍ତନ ନେଇଛନ୍ତି, ତାକୁ ତ ଭୁରି ଭୁରି ପ୍ରଶଂସା, ଆମେ ସମସ୍ତେ ସ୍ୱାଗତ କରିବା ଉଚିତ।
କ୍ଲାଇମେଟ୍ ପଞ୍ଚାୟତ ଯେଉଁ କାର୍ଯ୍ୟକ୍ରମ କରାହେଉଛି, ନିଶ୍ଚୟ ଭାବେ ସ୍ୱାଗତଯୋଗ୍ୟ କାର୍ଯ୍ୟକ୍ରମ। ଏହାଦ୍ୱାରା ମୋର ଗୋଟିଏ ଅନୁରୋଧ ରହିବ ଯେ ଆମେ ପରିବେଶରେ ଜନ୍ମ ହେଇଛେ, ପରିବେଶ ମାଟିରେ ଜନ୍ମ ହେଇଛେ, ମାଟିରେ ହିଁ ଯିବା। ତ ଏ ମାଟି କେମିତି ସୁସ୍ଥ ରହିବ, ଏ ପରିବେଶ ଯେମିତି ସୁସ୍ଥ ରହିବ, ତା ଆମ ଦାୟିତ୍ୱ। ସେଥିପାଇଁ ସମସ୍ତେ ପ୍ରତ୍ୟେକ ପରିବେଶକୁ ପରିଷ୍କାର ପରିଚ୍ଛନ୍ନ କରିବା, ପରିବେଶକୁ ସଫାସୁତୁରା କରିବା, ତାହେଲେ ଆମେ ପରିବେଶ ଯେଉଁ ପ୍ରଦୂଷଣ ହେଉଛି ସେଠୁ ରକ୍ଷାକୁ ପାଇପାରିବା।
ପ୍ରକୃତି ଭରା ନୀଳଗିରି ମଧ୍ୟ ପରିବେଶ ପରିବର୍ତ୍ତନର ଶିକାର ହୋଇଛି। କୁଲଡିହାରେ ଥିବା ଝରଣାଗୁଡ଼ିକରେ ଅଦିନରେ ପାଣି ଶୁଖିବା ହେଉ କି ଦିନକୁ ଦିନ ତାପମାତ୍ରା ବୃଦ୍ଧି, ପରିବେଶର ସନ୍ତୁଳନକୁ ବିଗାଡ଼ିବାରେ ଲାଗିଛି। ଏହାର ମୁକାବିଲା ପାଇଁ ଔପଦା ବ୍ଲକ ପିଏମ୍ଶ୍ରୀ ସରକାରୀ ବିଦ୍ୟାଳୟରେ କ୍ଲାଇମେଟ୍ ପଞ୍ଚାୟତ ଅନୁଷ୍ଠିତ କରାଯାଇଛି। ଖାଦ୍ୟ ନ ଖାଇ କିଛି ଦିନ ବଞ୍ଚି ହେବ, ହେଲେ ବିନା ଅମ୍ଳଜାନରେ ଗୋଟିଏ ମୁହୂର୍ତ୍ତ ବଞ୍ଚିବା କଷ୍ଟସାଧ୍ୟ ବୋଲି କାର୍ଯ୍ୟକ୍ରମରେ ମତ ପ୍ରକାଶ ପାଇଛି।
ଜୈବ ବିବିଧତା ଭିତରେ କି ପ୍ରକାର ଭାବରେ ଆମ ପରିବେଶକୁ ସୁରକ୍ଷାର ଆବଶ୍ୟକତା ଅଛି, ଯେଉଁ ପ୍ରକାର ଭାବରେ ଜନସଂଖ୍ୟା ବୃଦ୍ଧି ହେଉଛି, ଯେଉଁ ପ୍ରକାର ଭାବରେ ଗଛ ସଂଖ୍ୟା କମି ଚାଲିଛି, ଯେଉଁ ପ୍ରକାର ଭାବରେ ପରିବେଶ ଦୂଷିତ ହୋଇ ଚାଲିଛି, ଏହା ପରପିଢ଼ି ପାଇଁ ଆଉ ଅକ୍ସିଜେନର ଅଭାବ ନିଶ୍ଚିତ ଭାବରେ ହେଇଯିବ। ତେଣୁ ଇଏ ଗୋଟେ ନିଆରା କାର୍ଯ୍ୟକ୍ରମ ସମ୍ବାଦ ପରିବାରର, ଏବଂ ମୁଁ ଧନ୍ୟବାଦ ଦେବି ସମ୍ବାଦ ପରିବାରର ସମସ୍ତ ଆଜି ଯେଉଁମାନେ ଅଧିକାରୀମାନେ ଆସିଥିଲେ ଏବଂ ପିଲାମାନଙ୍କ ଭିତରେ ସଚେତନତା ସୃଷ୍ଟି ହେଲା।
ଗାଁଠୁ ସହର ଏବେ କଂକ୍ରିଟ ଜଙ୍ଗଲରେ ପରିଣତ। ଦିନକୁ ଦିନ କମୁଛି ଜଙ୍ଗଲର ସାନ୍ଦ୍ରତା। ତେଣୁ ବେଳୁ ହିଁ ସାବଧାନ ନହେଲେ ଆଗକୁ ସମସ୍ତଙ୍କୁ ଅମ୍ଳଜାନ ଥଳି ସାଥିରେ ଧରି ବୁଲିବାକୁ ପଡ଼ିବ ବୋଲି ଆଶଙ୍କା କରାଗଲାଣି। ବୌଦ୍ଧ ଜିଲ୍ଲା କଣ୍ଟାମାଳ ନିର୍ବାଚନ ମଣ୍ଡଳୀରେ ଆୟୋଜିତ ପରିବେଶ ପଞ୍ଚାୟତରେ ମୁଖ୍ୟ ଅତିଥି ଭାବେ ସାମିଲ ହୋଇ କଣ୍ଟାମାଳ ବିଧାୟକ ପରିବେଶ ସନ୍ତୁଳନ ରକ୍ଷା କରିବାର ଗଛର ଭୂମିକା ସମ୍ପର୍କରେ ଆଲୋଚନା କରିଥିଲେ।
ଆମର ବଞ୍ଚିବାର ଲାଗି ହିଁ ଗଛ ଆମକୁ ଯେହେତୁ ଅମ୍ଳଜାନ ଦେଉଛି ଧରତୀ ମାତାକୁ ପାଇଁ ଆମର ମୋଦିଜୀ ଯେମିତି କହିଛନ୍ତି ଯେ ମା କେ ଲିଏ ଏକ ପେଡ଼, ସେଟା ମା ହେଉଛି ଧରତୀ ମାତା। ଧରତୀ ମାତାର ବଞ୍ଚାଇବାର ଲାଗି ନିହାତି ଭାବରେ ଗଛ ଗୋଟେ ଲଗାଇବା ଦରକାର। ସେ ଯେହେତୁ ଗଛ ଆମକୁ ଅମ୍ଳଜାନ ଦେଉଛି, ଆମେ ଯେଟା ଛାଡ଼ୁଛୁ ଅଙ୍ଗାରକାମ୍ଳ, ଏଇଟା ସେ ଗ୍ରହଣ କରୁଛି।
ବଲାଙ୍ଗୀର ଜିଲ୍ଲା ତୁରେକେଲା ସ୍ଥିତ ରାଜୀବ ଗାନ୍ଧୀ ପଞ୍ଚାୟତ ସମିତି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ମଧ୍ୟ ଉତ୍ସାହର ସହ ପରିବେଶ ପଞ୍ଚାୟତ ଓ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କଣ୍ଟାବାଞ୍ଜି ବିଧାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରାୟ 300ଟି ବିଭିନ୍ନ ପ୍ରଜାତିର ଚାରା ରୋପଣ କରିଥିଲେ। ଛାତ୍ରଛାତ୍ରୀ, ଶିକ୍ଷକ ଓ ସ୍ଥାନୀୟ ବାସିନ୍ଦା ପରିବେଶ ସୁରକ୍ଷା ପାଇଁ ସଂକଳ୍ପ ନେଇଛନ୍ତି।
ଅନେକ ଲୋକ ପରିବେଶ ସୁରକ୍ଷା କରବାର ସାଙ୍ଗେ ସାଙ୍ଗେ ନିଜର ଅଞ୍ଚଳର ବିଭିନ୍ନ ଅମ୍ଳଜାନ ଦେଉଥିବା ବୃକ୍ଷ ପ୍ରତି ସବୁବେଳେ ମା ପାଇଁ ଗଛଟିଏ, ଶିଶୁଟିଏ ଗଛଟିଏ, ଏଭଳିଆ ଏ କାର୍ଯ୍ୟକ୍ରମ ପ୍ରତ୍ୟେକ ଜାଗାରେ କରିବେ। ତାର ଲାଗି ଆଜି ଏ କାର୍ଯ୍ୟକ୍ରମ କରାଯାଇଥିଲା ଆଉ ଲୋକଙ୍କୁ ଗୋଟେ ଭଲ ସୂଚନା ଦିଆଗଲା।
ଜଗତସିଂହପୁରରୁ ରମାକାନ୍ତ ଦାସ, ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ଦିଲୀପ ସ୍ୱାଇଁ, ବୌଦ୍ଧରୁ ଅଲେଖିକା ପୃଷ୍ଟି ଏବଂ ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିରୁ ପୁଷ୍ପକେତୁ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।